ଓଡ଼ିଶା ଟୁରିଜିମ୍ ପ୍ରେଜେଣ୍ଟସ୍ ଆସ ବୁଲିଯିବା ଗୋରଖନାଥ ମନ୍ଦିର। ଏ ଗୋରଖନାଥ ମନ୍ଦିର ରହୁଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକର କେରକେରା ଗ୍ରାମରେ। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ସିଧା ଯାଇଛି ଗୋରଖନାଥ ମନ୍ଦିରକୁ ରାସ୍ତା ଯାଇଛି। ଆଉ ଆଜି ଆମେ ଉଦୟ ଲାବଣ୍ୟ ଚ୍ୟାନେଲରେ ଆସ ବୁଲିଯିବା କାର୍ଯ୍ୟକ୍ରମ ରହିଛି, ଆସ ବୁଲିଯିବା ଗୋରଖନାଥଙ୍କ ପୀଠ। ଏ ପୀଠ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏଠି ଯେତେବେଳେ ମନ୍ଦିର ଆରମ୍ଭ କରାଗଲା ସେତେବେଳେ ଏଇ ଚାରିପଟ ଯାକ ଦେଖନ୍ତୁ ସମସ୍ତ ପ୍ରକାର କିଆ ବଣ ଥିଲା, ବିଲ ଥିଲା, ରାସ୍ତା ନଥିଲା। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଗୋରଖନାଥ ପୀଠକୁ ଆସିବାକୁ ଇଏ ହେଉଛି ମୁଖ୍ୟ ରାସ୍ତାଠାରୁ ଭିତରକୁ ରହିଛି ପ୍ରାୟ 500 ମିଟର ରାସ୍ତା। ଆଉ ଏଠି ଗୋରଖନାଥଙ୍କ ପୀଠରେ ପ୍ରାୟ ବସିଗଲାଣି, ସମସ୍ତ ଦୋକାନ ବଜାର ମଧ୍ୟ ପ୍ରତିଷ୍ଠା ହେଇସାରିଲାଣି। ଇଏ ହେଉଛି କେରକେରା ଗାଁର ମୁଖ୍ୟ ରାସ୍ତା ଏବଂ ମନ୍ଦିରକୁ ଯାଇଥିବା ମୁଖ୍ୟ ରାସ୍ତା। ଆମ ନିକଟରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ବାସିନ୍ଦା ଅଛନ୍ତି। ଆମେ ଆସନ୍ତୁ ଗୋରଖନାଥ ମନ୍ଦିରକୁ ଯିବା ପୂର୍ବରୁ ସେ ଗ୍ରାମବାସୀଙ୍କ ପଚାରିବା ଯେ ଗୋରଖନାଥ ପୀଠ ଯେଉଁ ରହିଛନ୍ତି, ଏ ଗୋରଖନାଥ ହେଉଛନ୍ତି ଭକ୍ତମାନଙ୍କ ପାଇଁ ଇଏ ହେଉଛି ମହାନ ପୀଠ ଗୋରଖନାଥ ପୀଠ। ଏ ସମ୍ପର୍କରେ କ'ଣ ରଖୁଛନ୍ତି ତ ଆସନ୍ତୁ ସିଧାସଳଖ ତାଙ୍କ ନିକଟକୁ ଯିବା।
ଇଏ ଆଜ୍ଞା ଆଗରୁ ଏଠି ଗୋରଖନାଥ ବସିକିରି ତପସ୍ୟା କରୁଥିଲେ। ତପସ୍ୟା କରୁ କରୁ ସିଏ ଜଣେ ଗାଁରୁ ଜଣଙ୍କର ଗାଈ ହଜିଲା। ସିଏ ଆସି ଖୋଜିଲା ବେଳକୁ ଜଣେ ବାବା ସାଧୁ ବସିଛନ୍ତି। ସେ ତାଙ୍କୁ କହିଲେ ଯେ ଗାଈ ଘରକୁ ଗଲାଣି, ଆଉ ଯା ଘରେ ଦେଖିବୁ। ସେ ଯାଇ ଦେଖିଲା ବେଳକୁ ଘରେ ଗାଈ ଅଛି। ତାକୁ କହିଥିଲେ ଯେ ଆସିଲା ବେଳକୁ କାଠ ଟିକେ ନେଇ ଆସିବୁ ଆଉ ଟିକେ ଗଞ୍ଜେଇ ଆଣିଥିବୁ, ସେ ଧୁନି ଲାଗିବ। ସେଇ ଧୁନି ଆଜି ପର୍ଯ୍ୟନ୍ତ ଆଜ୍ଞା ସେ ଧୁନି ଜଳୁଛି। ସେଇ ଧୁନିରୁ ବିଭୂତି ବାହାରୁଛି, ସେଇ ଧୁନିରୁ ବିଭୂତି ବାହାରୁଛି। ଆଉ ସେ ସେଇଠି ବସିକି କହିଲେ ମୋତେ କେହି ଛୁଇଁବନି, ଆଉ କହି ସେଇଠି ହୁକା ହେଇଗଲେ। ଆଉ ତାଙ୍କ ଆଗରେ ଯେତେ ସାପ କାମୁଡ଼ିକିରି ପୁରା ବେହୋସ ହେଇଯାଉ, ଆଣି ପକେଇଦେଲେ ସିଏ ଭଲ ହେଇଯିବ। ସେଇ ବିଭୂତି ସବୁ କିଛି, ସେଇ ବିଭୂତିରେ ସବୁ ଭଲ ହେଇଯିବ। ତାଙ୍କର ଗୁରୁ ହେଲେ ମଛେନ୍ଦ୍ରନାଥ। ସେ ଗୁରୁଙ୍କ ସାଙ୍ଗରେ ଆସିଥିଲେ ମଛେନ୍ଦ୍ରନାଥ ସେପଟେ।
କୋଉଠୁ ଆସିଥିଲେ?
ସେ ଆଜ୍ଞା ତ ନାଥ ସମ୍ପ୍ରଦାୟର, ବୁଲି ବୁଲିକି ଆସିଲେ। ଆଉ କ'ଣ, ଶାରଳା ମନ୍ଦିର ଯାଇଥିଲେ। ଶାରଳା ମନ୍ଦିରରେ ସେ ଗୋଟେ ମାଳିକାରେ ବି ଅଛି। ସେ ଶାରଳା ମନ୍ଦିର ଦର୍ଶନ କରିକି ଆସି ଏଇଠି ପହଞ୍ଚିଲେ। ଆଉ ଏଇଠି ବସିକିରି ହୁଙ୍କା ହେଇଗଲେ। ସେଇ ହୁଙ୍କା ଆଜି ପର୍ଯ୍ୟନ୍ତ ପୂଜା ପାଉଛି, ସେ ଜୀବନ୍ତ ତା ଭିତରେ। ଆଉ ତାଙ୍କ ଆଗରେ କେହି ଆଜ୍ଞା ମରିନାହାନ୍ତି। ସାପ କାମୁଡ଼ିଥାଉ, ଯେମିତି ହେଇଥାଉ, ତାକୁ ଆଣି ପକେଇଦେଲେ, ବିଭୂତି ଟିକେ ତାଙ୍କ ପାଟିରେ ଦେଲେ, ସେ ଭଲ ହେଇଗଲା।
ଆପଣ ଶୁଣୁଥିଲେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ, ଇଏ ହେଉଛି ଗୋରଖନାଥ ପୀଠ, ଯେଉଁ ପୀଠ ରହିଛି ରଘୁନାଥପୁର ବ୍ଲକର କେରକେରା ଗ୍ରାମରେ ଗୋରଖନାଥ ପୀଠ। ଏଠି ଆମେ ଆସନ୍ତୁ ସିଧାସଳଖ ଯିବା, ମନ୍ଦିର ଭିତରେ ବାବାଙ୍କୁ ଦର୍ଶନ କରିବା। ଏ ପୀଠ ସେ ଯାହା କହୁଥିଲେ, ଯେତେ ସାପ କାମୁଡ଼ା ରୋଗୀ ଆସନ୍ତି ଏଇ ପୀଠରୁ କେବଳ ତାଙ୍କର ପ୍ରସାଦ ଟିକେ ପାଇବେ, ବିଭୂତି ଟିକେ ପାଇଲେ ଏଠି ଭଲ ହୁଅନ୍ତି ବୋଲିକି ସେ ଭକ୍ତ ଜଣେ ବା ସ୍ଥାନୀୟ ଅଧିବାସୀ ଜଣେ କହୁଥିଲେ। ଆମେ ଆସନ୍ତୁ ସିଧାସଳଖ ଯିବା ଯେ ଗୋରଖନାଥ ପୀଠ ଯେ କାହିଁକି ପ୍ରସିଦ୍ଧି ଲାଭ କରିଛି, ଆଉ ଯେଉଁ ଗୋରଖନାଥ ବାବା ଏଠି ଉଇହୁଙ୍କା ପାଲଟି ଯାଇଛନ୍ତି ଏବଂ ତାଙ୍କର ଯିଏ ଗୁରୁ ଥିଲେ ମଛେନ୍ଦ୍ରନାଥ ବାବା, ସେ ମଧ୍ୟ ତାଙ୍କର ଏଠି ଅତି ନିକଟରେ ତାଙ୍କର ମଧ୍ୟ ଏକ ମନ୍ଦିର ନିର୍ମାଣ କରାଯାଇଛି। ସିଧାସଳଖ ଆମେ ଆସନ୍ତୁ ଯିବା ଗୋରଖନାଥ ପୀଠରେ ଗୋରଖନାଥ ବାବାଙ୍କୁ ଦର୍ଶନ କରିବା। ଇଏ ହେଉଛି ଗୋରଖନାଥ ପୀଠର ସମ୍ମୁଖ ଭାଗ ଏବଂ ଭିତରେ ବସିଛନ୍ତି ବାବା ଗୋରଖନାଥ ବସିଛନ୍ତି ଏବଂ ତାଙ୍କର ଅଳ୍ପ ଦୂରରେ ମଧ୍ୟ ମଛେନ୍ଦ୍ରନାଥ ବାବା ରହିଛନ୍ତି, ଯିଏ କି ହେଉଛନ୍ତି ଗୋରଖନାଥଙ୍କର ଗୁରୁ। ଆମେ ଭିତରକୁ ଯିବା, ଭିତରେ ବାବାଙ୍କୁ ଦର୍ଶନ କରିବା, ମନ୍ଦିର ଦର୍ଶନ କରିବା। ଗୋରଖନାଥ ଯେଉଁ ଜାଗାରେ ଏଠି ଉଇହୁଙ୍କା ପାଲଟି ଯାଇଛନ୍ତି, ସେଠି ନିଶ୍ଚିତ ଭାବରେ ଆମର ଶ୍ରଦ୍ଧାଳୁ ଭକ୍ତମାନେ ଆମକୁ ଉଦୟ ଲାବଣ୍ୟ ଚ୍ୟାନେଲ ଦ୍ୱାରା ଦେଖୁଛନ୍ତି। ଆମେ ଆସନ୍ତୁ ସିଧାସଳଖ ଗୋରଖନାଥ ବାବାଙ୍କ ନିକଟକୁ ଯିବା, ବାବାଙ୍କୁ ଟିକେ ଦର୍ଶନ କରିବା ସୁଯୋଗ ପାଇବା। ଗୋରଖନାଥଙ୍କ ପୀଠର ଏଇ ଯେଉଁ ମନ୍ଦିର ଦେଖନ୍ତୁ, କାରୁକାର୍ଯ୍ୟରେ ଖଚିତ ହୋଇଛି ମନ୍ଦିର, ଅତି ସୁନ୍ଦର ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ତା ଭିତରେ ପୂଜା ପାଉଛନ୍ତି ଗୋରଖନାଥ, ପୂଜା ପାଉଛନ୍ତି। ଯେତେବେଳେ ଗୋରଖନାଥ ଆସିଥିଲେ, ଓଡ଼ିଶା ଆସିଥିଲେ, ସେ ସମୟରେ ବିଭିନ୍ନ ଅଞ୍ଚଳ ଦର୍ଶନ କରିଥିଲେ ଗୋରଖନାଥ, ବିଭିନ୍ନ ଅଞ୍ଚଳ ଯାଇ ଦର୍ଶନ କରିଥିଲେ। ଶାରଳା ମନ୍ଦିର, ଯାହା ସୂଚନା ମିଳୁଛି, ଶାରଳା ମନ୍ଦିର ମଧ୍ୟ ଯାଇଛନ୍ତି ଏବଂ ସମସ୍ତ ପ୍ରକାର ବୁଲାବୁଲି କରିସାରିଲା ପରେ ଗୋରଖନାଥ ବାବା ଏଇଠାରେ ତାଙ୍କର ବସତି ସ୍ଥାପନ କରିଥିଲେ। ଯେତେବେଳେ ବି ଶେଷ ଜୀବନ ତାଙ୍କର ଏଇଠାରେ ବି କଟିଛି ଏବଂ ଏଇଠାରେ ସିଏ ଭକ୍ତମାନଙ୍କୁ କହିଥିଲେ ମୋତେ କେହି ଛୁଇଁବ ନାହିଁ। ଏବଂ ବାବା ଯେତେବେଳେ ଗୋରଖନାଥ ବାବା ଯେତେବେଳେ ମନ୍ଦିର ଭିତରେ ରହିଥିଲେ, ସେ ଏବେ ବି ଉଇହୁଙ୍କା ରୂପରେ ଏଠି ପୂଜା ପାଉଛନ୍ତି, ସମାଧି ନେଇଛନ୍ତି ଏଇ ଗୋରଖନାଥ ପୀଠରେ। ଇଏ ହେଉଛି ଗୋରଖନାଥଙ୍କ ପୀଠ। ଆସନ୍ତୁ ଆମେ ଗୋରଖନାଥ ପୀଠକୁ ଟିକେ ସିଧାସଳଖ ଯିବା, ଦର୍ଶନ କରିବା। ଏ ପୀଠରେ ଯେତେ ସାପ କାମୁଡ଼ା ରୋଗୀ ଆସନ୍ତି, ଏଇ ପୀଠରେ ବାବାଙ୍କର ବିଭୂତି ପାଇଲେ ସେଠି ଭଲ ହୋଇଯାନ୍ତି ବୋଲି ବିଶ୍ୱାସ ରହିଛି। ସାରା ଓଡ଼ିଶା କ'ଣ, ଭାରତବର୍ଷର ସମସ୍ତ ଅଞ୍ଚଳରୁ ସାପ କାମୁଡ଼ା ରୋଗୀମାନେ ଯେତେବେଳେ ଡାକ୍ତରମାନେ ଫେରାଇ ଦିଅନ୍ତି, ଯାହା ଲୋକ କଥା କହୁଛନ୍ତି, ସ୍ଥାନୀୟ ଅଧିବାସୀମାନେ କହୁଛନ୍ତି, ଭକ୍ତମାନେ କହୁଛନ୍ତି, ଏଠି ଯେଉଁମାନେ ସାପ କାମୁଡ଼ା ରୋଗୀ ଆସନ୍ତି, ଏଠି କେବଳ ବାବାଙ୍କ ବିଭୂତି ପାଇଲା ପରେ ଭଲ ହୋଇଯାଆନ୍ତି ବୋଲି ସେ ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ପାଥେୟ କରି ଏବେ ବି ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଏହି ଗୋରଖନାଥ ପୀଠକୁ ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ।
ବାବା ଗୋରଖନାଥଙ୍କ ପୀଠରେ ମୁଁ ଆଜି ଏଠି ଅଛି। ତ ଏଇ ଗାଁର ଝିଅ ବି ମୁଁ। ଆମେ ପିଲାବେଳେ ମୁଁ ଦେଖିଛି ଯେ ପ୍ରାୟତଃ ବାବାଙ୍କର ମହିମା ବହୁତ ରହିଛି, କାରଣ ଗୋରଖନାଥ ପୀଠରେ ଯେଉଁ କାହିଁ ଆବାହମାନ କାଳରୁ ଯେଉଁ ଧୁନି ଜଳୁଛି, ସେଥିରେ ଯେଉଁ ବିଭୂତିଟା ବାହାରେ, ସେ ବିଭୂତିକୁ ସାଧାରଣତଃ କାହାର ଯଦି ଦେହ ମୁଣ୍ଡ ଖରାପ ହେଇଥିବ, ଲଗେଇଦେଲେ ଭଲ ହେଇଯାଏ। ଆଉ ମୁଁ ଦେଖିଛି ଆମ ଗାଁରେ ପିଲାବେଳ ଠାରୁ ଏପର୍ଯ୍ୟନ୍ତ ବି ଯଦି ସାପ କାହାକୁ କାମୁଡ଼େ, ହଠାତ୍ କ'ଣ କରନ୍ତି ନା ନେଇ ଆସନ୍ତି ବାବାଙ୍କ ପାଖକୁ। ଏଠି ମାନେ ଏଠି ସାପ କାମୁଡ଼ା ରୋଗୀ ବହୁତ ଭଲ ହେଇଯାଆନ୍ତି ସେ ବିଭୂତି ଲଗେଇଲା ପରେ। ଗୋଟେ ଝିଟିପିଟି ଅଛି, ସେ ଝିଟିପିଟି ବୋବେଇବ। ଯେତେବେଳେ ଝିଟିପିଟି ବୋବାଏ ତ ସମସ୍ତେ କହିବେ କି ନାଇଁ, ରୋଗୀଟା ଭଲ ହେଇଯିବ। ଗୋଟେ ବାଜା ବି ଅଛି ସେଠି, ସେ ବାଜାଟାକୁ ବଜାଯାଏ ସେଇ ସମୟରେ। ତାପରେ ବିଭୂତି ବୋଳାଯାଏ, ପାଦୁକ ଦିଆଯାଏ। ବାବାଙ୍କର ମହିମା ମାନେ ଅଲୌକିକ ମହିମା, କହି ହବନି ତାହା। ପିଲାଦିନ ଠାରୁ ମୁଁ ଆଜି ଯାଏ ଦେଖୁଛି। ଘରେ ପଶୁ ପକ୍ଷୀ ଯିଏ ବି ଅସୁସ୍ଥ ହୁଅନ୍ତୁ, ଆମ ମନରେ ହଠାତ୍ ଆସେ ଯେ ବାବାଙ୍କ ବିଭୂତି ନେଇକି ଟିକେ ଲଗେଇ ଦିଅନ୍ତୁ, ଭଲ ହେଇଯିବ। ଭଲ ବି ହେଇଯାଆନ୍ତି।
ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଗୋରଖନାଥର ପୀଠ, ଯେଉଁଠି ଗୋରଖନାଥ ବାବା ଉଇ ହୁଙ୍କାର ଉପରେ ପୂଜା ପାଉଛନ୍ତି। ଏଇଠି ତାଙ୍କର ସମାଧି ହେଇଛି। ବାବା ଯେତେବେଳେ ଆସିଥିଲେ, ଓଡ଼ିଶା ଆସିଥିଲେ, ସେ ପରିପ୍ରେକ୍ଷୀରେ ଏଇଠାରେ ବସତି ସ୍ଥାପନ କରିଥିଲେ। ଆଉ ସେଇ ସମୟରେ ବାବାଙ୍କୁ ତାଙ୍କର ଭକ୍ତମାନେ ପଚାରିଥିଲେ ଯେ ମୋତେ କେହି ଛୁଅ ନାହିଁ। ସେତେବେଳେ ବାବା ଏଇଠାରେ ତାଙ୍କର ସମାଧି ସ୍ଥାପନ କରିଛନ୍ତି। ବାବାଙ୍କର ଉଇ ହୁଙ୍କା ଏବେ ବି ପୂଜା ପାଉଛନ୍ତି, ଗୋରଖନାଥ ବାବା ଭାବରେ ପୂଜା ପାଉଛନ୍ତି। ଯେତେବେଳେ ବି ଯେଉଁ ଭକ୍ତଙ୍କୁ ସାପ କାମୁଡ଼ିଥାଏ, ସେ ଭକ୍ତ ଏଠି ନିରାଶ ହୋଇ କେହି ଫେରି ନାହାନ୍ତି। ସେଠି ଅନେକ ପୂଜକମାନେ କହୁଛନ୍ତି, ଅନେକ ସାଧାରଣ ଲୋକ ମଧ୍ୟ କହୁଛନ୍ତି, ବାବାଙ୍କର ଆଶ୍ରିତ ହେଇଗଲେ, ବାବାଙ୍କର ବିଭୂତି ଥରେ ଲାଗିଗଲେ ସେ ଭକ୍ତ ଯେଉଁ ସାପ କାମୁଡ଼ୁଥିବା ରୋଗୀ ନିଶ୍ଚିତ ଭାବରେ ଭଲ ହୁଅନ୍ତି ବୋଲି ସେ ବିଶ୍ୱାସ ରହିଛି। ଆଉ ଯେଉଁ ବିଶ୍ୱାସକୁ ପାଥେୟ କରି ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଗୋରଖନାଥ ପୀଠକୁ ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଗୋରଖନାଥଙ୍କ ପୀଠର ମନ୍ଦିରର ବାହାର ଦୃଶ୍ୟ। ଏଠି ଶହ ଶହ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଆସନ୍ତି, ବାବାଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତି। ଇଏ ହେଉଛି ପ୍ରକୃତରେ ବାବା ଗୋରଖନାଥଙ୍କର ପୀଠ, ଯେଉଁ ପୀଠ ରହିଛି ରଘୁନାଥପୁର ବ୍ଲକ ଅଞ୍ଚଳରେ। ଏଠି ନିଶ୍ଚିତ ଭାବରେ କୁହାଯାଇପାରେ ବାବାଙ୍କର ସେତିକି ସାନ୍ନିଧ୍ୟ ଲାଭ କରନ୍ତି ଭକ୍ତମାନେ। ଶ୍ରଦ୍ଧାଳୁ ଭକ୍ତମାନେ ସାନ୍ନିଧ୍ୟ ଲାଭ ଟିକେ ପାଇବା ପାଇଁ ଗୋରଖନାଥଙ୍କ ପୀଠକୁ ଚାଲି ଆସନ୍ତି। ଆପଣମାନେ ସିଧାସଳଖ ଦେଖୁଛନ୍ତି ଉଦୟ ଲାବଣ୍ୟର ଆସ ବୁଲିଯିବା ଗୋରଖନାଥ ପୀଠ କାର୍ଯ୍ୟକ୍ରମରେ। ନିଶ୍ଚିତ ଭାବରେ କୁହାଯାଇପାରେ ଏ ପୀଠ ହେଉଛି, ଯେତେ ରୋଗୀ ଆସନ୍ତି, ଯେତେ ସାପ କାମୁଡ଼ା ରୋଗୀ ଆସନ୍ତି, ଏଠି କେହି ବି ଏପର୍ଯ୍ୟନ୍ତ ନିରାଶ ହେଇ ଫେରି ଯାଇନାହାନ୍ତି। ବାବାଙ୍କ ବିଭୂତି ଟିକେ ପାଇଗଲେ ବାବା ଏଠି ଭଲ କରିଦିଅନ୍ତି ସେ ସାପ କାମୁଡ଼ା ରୋଗୀମାନଙ୍କ ପାଇଁ। ସେଥିପାଇଁ ତ ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଧାଇଁ ଆସୁଛନ୍ତି ବାବାଙ୍କ ପୀଠକୁ।
ବହୁତ ଭଲ ଲାଗୁଛି ଆସିକି। ଆଉ ଆମେ ବହୁତ ବର୍ଷ ପରେ ଆଇଛୁ, ଏତେ ବାଟରୁ ଆଇଛୁ, ତ ଆଜି ଦର୍ଶନ ପାଇକି ବହୁତ ଭଲ ଲାଗିଲା। ଆଉ ଆମେ ସମସ୍ତେ ଫ୍ୟାମିଲି ସହିତ ଆଇଛୁ ଆଉ ଭଲ ଲାଗିଲା।
କାହିଁକି ଆସନ୍ତି ଏ ପୀଠକୁ?
ସବୁ ମନୋକାମନା ପୁରା ହେଉଛି ଏଇଠି ଆସିକି। ଆଉ ଏଇଠି ବାବାଙ୍କର ଦର୍ଶନ ପାଇବା ପାଇଁକା କୋଉଠୁ ବହୁତ ବାଟରୁ ଲୋକ ଆଉଛନ୍ତି ଆଉ ଭଲ ଲାଗୁଛି।
ଗୋରଖନାଥ ତ ଏଇ ତ 2000 ବର୍ଷ ତଳର ଏ ପୀଠ। ଗୁରୁ ଗୋରଖନାଥ, ତାଙ୍କ ଗୁରୁ ହେଲେ ମାୟା ମତ୍ସ୍ୟେନ୍ଦ୍ରନାଥ। ଇଏ ଦୁଇ ଜଣ ମା ଶାରଳାଙ୍କ ଆଦିଦେବୀ ଆଦିଶକ୍ତି ଶାରଳାଙ୍କ ପୀଠକୁ ଆସିଥିଲେ ଭ୍ରମଣ କରିବାକୁ। ଏ ଜାଗାରେ କିଛି ଅବସ୍ଥାନ କରି କିଛି ସମୟ ରହିଥିବାରୁ ତାକୁ ଯୋଗପୀଠ ନାମରେ ବା ମଠ ନାମରେ ଆକୁ ପରିଗଣିତ କରାଯାଏ। ଏଠାକୁ ଆସୁଥିବା ସର୍ପଘାତ ରୋଗୀ ବିଶେଷ କରି ଆରୋଗ୍ୟ ହେଇଯାଆନ୍ତି। ଏ ପୂର୍ଣ୍ଣ ବିଶ୍ୱାସ, ଏ ଅନୁଷ୍ଠାନ, ଏ ଓଡ଼ିଶା ସାରା ଲୋକ ବି ଜାଣନ୍ତି। ତେଣୁ ଗୋରଖନାଥ ହେଉଛନ୍ତି ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ଯେଉଁଠି ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଇଏ ତାଙ୍କର ହେଉଛି ମୁଖ୍ୟ ପୀଠ। ଇଏ ସବୁ ଯୋଗପୀଠ ଆଜ୍ଞା। ସର୍ପ ରୋଗୀମାନେ, ସର୍ପକଟା ରୋଗୀମାନେ, ଯେଉଁମାନେ ବାଞ୍ଝ ମରିଚି ଅଛନ୍ତି, ସେମାନଙ୍କର ପୁତ୍ର ସନ୍ତାନ ପାଇଁ କରନ୍ତି। ଯେଉଁମାନଙ୍କ ଘର କାର୍ଯ୍ୟ ବା ଗୃହ ବିବାଦ, ଶତ୍ରୁ ଭୟ, ସେସବୁର ନିରାକରଣ ପାଇଁକି, ଯେଉଁ ରୋଗକୁ ଔଷଧ ନାହିଁ ପ୍ରାୟତଃ ସେଇଭଳି କଥା ଏମାନେ ଆସି ମାନସିକ କରନ୍ତି। କିଛି ମାନସିକ ଡୋରି ଆପଣ ଦେଖୁଛନ୍ତି, ଲକ୍ଷ ଲକ୍ଷ ଡୋରି ବନ୍ଧା ହେଉଛି ଲୋକମାନଙ୍କ ମାନସିକ ସବୁ ପାଇଁ। ଇଏ ହେଲା ଠାକୁରଙ୍କର ବିଭିନ୍ନ
ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଇଏ ହେଉଛି ରଘୁନାଥପୁର ବ୍ଲକର କେରକେରା ଗ୍ରାମରେ ଥିବା ଇଏ ହେଉଛି ବାବା ଗୋରଖନାଥଙ୍କର ପୀଠ। ପ୍ରକୃତରେ ଗୋରଖନାଥ ବାବାଙ୍କର ପୀଠ ହେଉଛି ଉତ୍ତରପ୍ରଦେଶର ଗୋରଖପୁରରେ, ଯେଉଁଠି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥଙ୍କର କର୍ମସ୍ଥଳୀ। ଆଉ ସେ ମନ୍ଦିରର ସେ ହେଉଛନ୍ତି ମୁଖ୍ୟ ସେବକ। ଆଉ ଏଠି ଓଡ଼ିଶାରେ ରହିଛି ରଘୁନାଥପୁରର କେରକେରା ଗ୍ରାମରେ ବାବା ଗୋରଖନାଥଙ୍କର ମନ୍ଦିର। ଯେଉଁ ଗୋରଖନାଥ ମନ୍ଦିର ସମ୍ପର୍କରେ ଉଦୟ ଲାବଣ୍ୟରେ ଆସ ବୁଲିଯିବା କାର୍ଯ୍ୟକ୍ରମ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏ ମନ୍ଦିର ଭିତରେ ଥିବା ଏ ବରଗଛ, ଆପଣ ଚିନ୍ତା କରନ୍ତୁ, ଇଏ ଶହ ଶହ ବର୍ଷର ବରଗଛ ଲାଗୁଛି। ଯେଉଁ ବରଗଛ ରହିଛି ଏଇ ଗୋରଖନାଥ ମନ୍ଦିରରେ, ଯେତେ ଗୁଡ଼ିଏ ମାନସିକ କରୁଥିବା ଭକ୍ତମାନେ ଆସନ୍ତି ଏଠି ବରଗଛରେ ସେମାନେ ସାଲୁ କନା ସହିତ ଶଙ୍ଖା ସିନ୍ଦୁର ବାନ୍ଧି ଯାଆନ୍ତି ଏବଂ ମାନସିକ ପୂରଣ ହେଲା ପରେ ସେ ସାଲୁକନାକୁ ସେମାନେ ଖୋଲି ଦିଅନ୍ତି। ଏଠି ଇଏ ହେଉଛି ଗୋରଖନାଥର ମନ୍ଦିରର ସମ୍ମୁଖ ଭାଗ। ଦେଖନ୍ତୁ, ଗୋରଖନାଥ ମନ୍ଦିରର ସମ୍ମୁଖ ଭାଗର ଚିତ୍ର। ଇଏ ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ହେଉଛି ଶୈବ ଭକ୍ତଙ୍କ ପୀଠ। ଇଏ ହେଉଛି କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଶହ ଶହ ଶ୍ରଦ୍ଧାଳୁ ବର୍ତ୍ତମାନ ଛୁଟି ଆସୁଛନ୍ତି ଗୋରଖନାଥଙ୍କ ପୀଠକୁ। ଆସନ୍ତୁ, ଏ ପରିବେଶ ଦେଖନ୍ତୁ, ଅତି ସୁନ୍ଦର ପରିବେଶ ହୋଇଛି। ଏ ପରିବେଶରେ ଯୁଆଡ଼େ ଅନେଇବେ ସିଆଡ଼େ କେବଳ ଭକ୍ତମାନଙ୍କର ମାନସିକ କରୁଥିବା ବ୍ୟକ୍ତିବିଶେଷ ମାନେ ବାନ୍ଧୁଛନ୍ତି ଶଙ୍ଖା ଆଉ ସାଲୁକନା। ଯୁଆଡ଼େ ଅନାନ୍ତୁ ବିରାଟ ବରଗଛ ମାନ ଏଠି ରହିଛି। ଏଠି ମନ୍ଦିରର ପରିବେଶ ମଧ୍ୟ ଅତି ସୁନ୍ଦର ରହିଛି। ଯେତେବେଳେ ବି ଆପଣ ଆସୁଛନ୍ତି ଜଗତସିଂହପୁର ଜିଲ୍ଲାକୁ ଦର୍ଶନ କରିବାକୁ ଆସୁଛନ୍ତି, ମା ଶାରଳାଙ୍କ ପୀଠକୁ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଆସନ୍ତୁ ଥରେ ଗୋରଖନାଥ ପୀଠକୁ। ଗୋରଖନାଥଙ୍କ ପୀଠରେ ଭୋଗ ସାମଗ୍ରୀ ମଧ୍ୟ ବିକ୍ରି ହେଉଛି। ଇଏ ନିହାତି ଭାବରେ ଏକ ପର୍ଯ୍ୟଟନ ସ୍ଥଳୀ, ଯାହାକୁ ଓଡ଼ିଶା ଟୁରିଜିମ୍ ପ୍ରେଜେନ୍ସରେ ଆମେ ଏହାକୁ ଆଜି ସ୍ଥାନିତ କରୁଛୁ ବାବା ଗୋରଖନାଥଙ୍କ ପୀଠକୁ। ଏଠି ଯେତେ ଗୁଡ଼ିଏ ଭକ୍ତ ଆସୁଛନ୍ତି, ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏହି ପୀଠକୁ, ବାବାଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଗୋରଖନାଥଙ୍କ ପୀଠରେ ଏତେ ବରଗଛ ଅଛି, ଯେଉଁ ବରଗଛ ଗୁଡ଼ିକ ଆପଣ ଦେଖିଲେ ଚିନ୍ତା କରିପାରିବେନି ଇଏ ବରଗଛ ଗୁଡ଼ିକ ନିଶ୍ଚିତ ଭାବରେ ବୟାନ କରୁଛି ଇଏ ଶହ ଶହ ବର୍ଷ ତଳର ଏ ବରଗଛ। କାରଣ ବରଗଛର ଓହଳରେ ଆଉ ଅନ୍ୟ ବରଗଛ ମାନେ ସୃଷ୍ଟି ହୋଇସାରିଲେଣି। ଶହ ଶହ ବର୍ଷ ତ କୁହାଯାଇପାରିବନି, ମୋତେ ଲାଗୁଛି ଆମକୁ ଇଏ ହଜାର ହଜାର ବର୍ଷ ତଳର ଏ ବରଗଛ। ବରଗଛର ଓହଳରୁ ଅନେକ ଗୁଡ଼ିଏ ବରଗଛ ଶାଖା ପ୍ରଶାଖା ମେଲି ସାରିଲେଣି। ଏଠି ଦେଖନ୍ତୁ, ସିଧାସଳଖ ଇଏ ହେଉଛି ଗୋରଖନାଥ ପୀଠରେ ଯେତେ ଗୁଡ଼ିଏ ବରଗଛ ଅଛି, ସେ ବରଗଛକୁ ଦେଖିଲେ ଆପଣ ଅନୁମାନ କରିବେ ଗୋରଖନାଥ ପୀଠର କେତେ ବୟସର ଇଏ ହେଉଛି ଗୋରଖନାଥ ପୀଠ। ଆପଣ ଯେତେବେଳେ ବି ଆସୁଛନ୍ତି ଗୋରଖନାଥ ପୀଠକୁ ଆସନ୍ତୁ ଦର୍ଶନ କରିବା ପାଇଁ ବାବା ଗୋରଖନାଥକୁ।
ଗୋରଖନାଥ ହେଉଛନ୍ତି ମହାଦେବଙ୍କର ସ୍ୱରୂପ। ଏଇଟା ଗୋଟେ ଶକ୍ତିପୀଠ। ଶିବଙ୍କର ବହୁତ ମାହାତ୍ମ୍ୟ ଏଠି। ସାପ କାମୁଡ଼ା, ଅନ୍ୟାନ୍ୟ ଦୁଃସାଧ୍ୟ ରୋଗ ପାଇଁ ଏ ପୀଠ ଭାରି ପ୍ରସିଦ୍ଧ। ଲୋକମାନେ ଏଠିକି ଆସନ୍ତି ଆଉ ଭଲ ହେଇକି ବି ଯାଆନ୍ତି। ଏଇଟା ଗୋଟେ ଲୋକମାନଙ୍କର ଏ ଏରିଆର, ଜଗତସିଂହପୁରର ଭାରି ପ୍ରତ୍ୟକ୍ଷ ଜାଗା, ଯେଉଁଠି ଭଗବାନ ଶିବ ନିତ୍ୟ ବିରାଜ କରନ୍ତି।
ଗୋରଖନାଥ ହେଉଛନ୍ତି ଏଠି ବିଶ୍ୱରେ ଯେତେ ବିଷାକ୍ତ ସର୍ପ ଅଛନ୍ତି, ସେ ଯଦି ଦଂଶନ କରନ୍ତି, ପ୍ରଭୁଙ୍କର ନାଁ ଧରିଲେ ସେ ଆପେ ଆପେ ପାଣି ହେଇଯାଏ, ବିଷ ପାଣି ହେଇଯାଏ। ପ୍ରଭୁଙ୍କର ଆବାହନ କାଳରୁ କେତେ ପିଢ଼ି ପିଢ଼ି ଧରି ଆମର ଅଜା, ଅଣଅଜା, ପଣଅଜା, ତାଙ୍କଠାରୁ ଆହୁରି କେତେ ପିଢ଼ି ଗଲାଣି, ସେ ପ୍ରଭୁଙ୍କର ନାଁ ଧରି ଏ ଜାଗାରେ ଯିଏ ଆସି ପହଞ୍ଚି ଯାଆନ୍ତି, ସେ ବିଷ ପାଣି ହେଇଯାଏ। ତେଣୁ ପ୍ରଭୁ ପ୍ରତ୍ୟକ୍ଷ ହେଉଛନ୍ତି ବିଷଧର ସର୍ପ ଦଂଶନରୁ ମଣିଷକୁ ବଞ୍ଚେଇବା। ଯଦି ସେ ମୃତ୍ୟୁ ହେଇଯାଇଥାଏ ବି ପ୍ରଭୁ ତାଙ୍କୁ ଉଦ୍ଧାର କରି ଆଣନ୍ତି। ତେଣୁ ପ୍ରଭୁଙ୍କର ବିଶେଷତ୍ୱ ଏଇ ଗୋଟିଏ ଗଛ। ଏଇ ଗଛ ଚାରିପାଖ ଯାକ ଗଛ ମୂଳରେ ପ୍ରଭୁ ବସି ଯୋଗ କରୁଥିଲେ। ଯୋଗ କଲା ପରେ ସେ ଅନ୍ତର୍ଧାନ ହେଇଗଲେ। ଅନ୍ତର୍ଧାନ ହେଇଯିବା ପରେ ସେଇ ଜାଗାରେ, ଯେଉଁ ଜାଗାରେ ବସି ଯୋଗ କରୁଥିଲେ, ସେଇ ଜାଗାରେ ଗାଦି ବ୍ରହ୍ମ ରୂପରେ ସେ ପୂଜା ପାଉଛନ୍ତି। ଏବଂ ପ୍ରଭୁ ଅଖଣ୍ଡ ଧୁନି ଜାଗ୍ରତ କରିଥିଲେ। ଧୁନିର ବିଭୂତି ହେଲା ଆମର ପାଦୁକ ପ୍ରଭୁଙ୍କର। ସେଇ ପାଦୁକରେ ଅସାଧ୍ୟ ରୋଗ ସବୁ ଭଲ ହେଇଯାଏ। ତେଣୁ ପ୍ରଭୁଙ୍କ ବିଶ୍ୱାସରେ, ଭକ୍ତିରେ ଯିଏ ଯେତେ ଦୂର ଦୂରାନ୍ତରୁ ଆସିକିରି ଡାକିଲେ ବି ପ୍ରଭୁ ତାର ଦୁଃଖ ଦୂର କରନ୍ତି।
ଆପଣମାନେ ଶୁଣୁଥିଲେ ଗୋରଖନାଥ ପୀଠର ବିଭିନ୍ନ ବ୍ୟକ୍ତିବିଶେଷ, ଭକ୍ତ, ଶ୍ରଦ୍ଧାଳୁ, ପୂଜକମାନଙ୍କ ଠାରୁ ଯାହା ଶୁଣୁଥିଲେ, ଏ ପୀଠ ହେଉଛି ଏକାଧାରରେ ସର୍ପ କାମୁଡ଼ୁଥିବା ଲୋକମାନଙ୍କ ପାଇଁ ଇଏ ଗୋଟେ ହେଉଛି ଅମୋଘ ଅସ୍ତ୍ର। ଯେଉଁମାନେ ବି ବିଭିନ୍ନ ପ୍ରକାର ସର୍ପ କାମୁଡ଼ା ରୋଗୀ ଏଠିକି ଆସନ୍ତି, ସେ ପୀଠରୁ କେବେ, ଗୋରଖନାଥଙ୍କ ପୀଠରୁ କେବେ ଫେରିକି ଯାଇନାହାନ୍ତି। ବାବାଙ୍କ ବିଭୂତି ଟିକିଏ ଲଗେଇଦେଲେ ଏଠି ପୀଠରେ ସେ ଭକ୍ତଟି ଆରାମ ପାଏ ଏବଂ ଭଲ ହୋଇଯାଏ ବୋଲି ସେ ବିଶ୍ୱାସ ରହିଛି। ଆଉ ସେଇ ବିଶ୍ୱାସକୁ ପାଥେୟ କରି ଆଜି ଓଡ଼ିଶା କାହିଁକି, ସାରା ଭାରତବର୍ଷର ବିଭିନ୍ନ ସ୍ଥାନରୁ ବିଭିନ୍ନ ବ୍ୟକ୍ତିବିଶେଷ ମାନେ ଆସୁଛନ୍ତି ବାବା ଗୋରଖନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଗୋରଖନାଥ ଏଠି ରହିଥିଲେ ଏବଂ ସେ ସମୟରେ ଗୋରଖନାଥ ଏଠି ଅନ୍ତର୍ଧ୍ୟାନ ହୋଇଯାଇଥିଲେ, ଆଉ ପରବର୍ତ୍ତୀ ସମୟରେ ବାବା ଗୋରଖନାଥ ଏଠି ଉଇହୁଙ୍କା ରୂପରେ ପୂଜା ପାଉଛନ୍ତି। ଆଉ ସେବେଠାରୁ ହଜାର ହଜାର ବର୍ଷ ତଳୁ ଏ ପୀଠ ଯେଉଁ କେରକେରା ଗ୍ରାମ ରହିଛି, ସେ କେରକେରା ଗ୍ରାମରେ ପୂଜା ପାଇ ଆସୁଛନ୍ତି ଗୋରଖନାଥ ଭାବରେ। ଆଜି ଉଦୟ ଲାବଣ୍ୟରେ ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆମେ ଗୋରଖନାଥଙ୍କର ପୀଠର ଏଇ ଐଶ୍ୱର୍ଯ୍ୟ ସୌନ୍ଦର୍ଯ୍ୟ ସମ୍ପର୍କରେ ବିଭିନ୍ନ ବ୍ୟକ୍ତିବିଶେଷ, ପୂଜକ ସମାଜମାନଙ୍କ ଠାରୁ ଆପଣମାନେ ଶୁଣୁଥିଲେ। ଯଦି କେତେବେଳେ ବି ଆପଣମାନେ ଆସୁଛନ୍ତି ଗୋରଖନାଥ ପୀଠକୁ, ବାବାଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କରନ୍ତୁ। ଓଡ଼ିଶା ଟୁରିଜିମ୍ ପ୍ରେଜେଣ୍ଟ ଆସ ବୁଲିଯିବା ଗୋରଖନାଥ। Bureau news, udayalabanya.com।
Orissa, India's best kept secret.
ଏହି ଅର୍ଥ ଐଶ୍ୱର୍ଯ୍ୟ ଧନଲକ୍ଷ୍ମୀର ପର୍ବ ଦଶହରା, ଧନତେରସ, ଦୀପାବଳି ଉପଲକ୍ଷେ ଏ ବର୍ଷ ପୂଜାରେ ନ୍ୟୁ ଅନ୍ତର୍ଜାମୀ ଜୁଏଲର୍ସ ଭେଟି ଦେଉଛି ତାର 916 ଗୋଲ୍ଡେନ୍ ଫେଷ୍ଟିଭାଲ ସେଲିବ୍ରେସନରେ ଫ୍ଲାଟ୍ ₹2000 ଅଫ୍, ପୁରା 2000 ଟଙ୍କା ସମ୍ପୂର୍ଣ୍ଣ ଛାଡ଼, purchase per 10 gram HUID hallmark gold, 100% free making charges on silver. Offer now effective and valid soon. So be ready and rush today. ସମ୍ପୂର୍ଣ୍ଣ ନିଆରା, ନିଖୁଣ କାରିଗରୀ, ମନଲୋଭା ଡିଜାଇନ ସହ ସୁନା, ରୂପା, ଚାନ୍ଦି, ଜେମଷ୍ଟୋନ୍, ଡାଇମଣ୍ଡ ଅଳଙ୍କାରର biggest HUID gold, diamond, silver ଫିଲିଗ୍ରିର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ନ୍ୟୁ ଅନ୍ତର୍ଜାମୀ jewellers, near Kolkata Trend, on road side, Chandi Bazar, Nuapatna.